ପଇସା ଖାଇକି କେସ୍ ଦବାଇବା ପାଇଁ ଚାହୁଁଛନ୍ତି। ସେ ପଣ୍ଡାକୁଦା ଗାଁର ଲୋକ ସେଟ୍ ସାଟ୍ କରିକି ସାର୍ଙ୍କୁ ପଇସା ପତ୍ର ଲାଞ୍ଚ ଦେଇକି।
ସାର୍ ଏବେ କହୁଛନ୍ତି ସେ କିଛି କହିନି।
ନାଇଁ, ସବୁ ସେ ହିଁ କରିଛନ୍ତି ମତେ ଫୋର୍ସ କରିବେ। ମୁଁ କି କେହି ମୋ ଘର ଲୋକ କେହି ନଥିଲେ, ମୁଁ ଏକଲା ଥିଲି, ମୁଁ ଅସହାୟ ଥିଲି ବୋଲି ମୋର ଫାଇଦା ଉଠେଇଛନ୍ତି ସାର୍।
ଫୋର୍ସ ଆମେ କିଛି କରିନା, ସିଏ ଯାହା ରିପୋର୍ଟ ଲେଖିକି ଦେବେ ଆମେ ସିଏ କରିବୁ, ଯାହା ଲେଖିକି ଦେବେ।
ଆପଣଙ୍କ ନାଁ ସିଧାସଳଖ ନଉଛନ୍ତି ଯେ ଆପଣ ତାଙ୍କୁ ପ୍ରେସର କରୁଛନ୍ତି।
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ସେ କହିଛନ୍ତି ତମେ ଲେଖ। ସାର୍, ମୁଁ ଯାହା କହିଲି ମୁଁ ସାର୍ କହିଛନ୍ତି ମତେ, ସାର୍ ମନା କରୁଛନ୍ତି।
ନେଇକି କହୁଛନ୍ତି ପୋଷ୍ଟମର୍ଟମ ଆମେ କରିଦେବୁ। ଛୋଟ ଛୁଆର ଦସ୍ତଖତ ନେଇ କହୁଛନ୍ତି ଆମେ ପୋଷ୍ଟମର୍ଟମ କରିଦେବୁ।
ଘର ଲୋକ ଆସିନାହାନ୍ତି, କହୁଛନ୍ତି ତମକୁ ଯଦି ସାଇନ୍ କରିବ ଯଦି ପୋଷ୍ଟମର୍ଟମ କରିବ।
ଆଜ୍ଞା, କାହିଁ ଆଜ୍ଞା ସେ ଲୋକ କଥା ଶୁଣୁନାହାନ୍ତି ଆଉ?
ଲୋକ କଥା କିଛି ଶୁଣନ୍ତି।
କହୁଛନ୍ତି ଆପଣ ଆଜ୍ଞା ଜବରଦସ୍ତି କଲେ କୋଉଠି?
କିଛି ନାହିଁ।
ସେଇଆ କହୁଛନ୍ତି।
ସିଏ ଯୋଡ଼ିବାକୁ କଣ, ସିଏ ତା ଲେଖିଦେବା କଥା ଦେବେ ସିଏ।
ଆପଣ ଜବରଦସ୍ତି କଲେ କି ତାଙ୍କୁ?
ନା, ନା, ସେମିତି।
ସେଇଆ ଲେଖିବ।
ସେ ଖାଲି ଦିପଦ ଭାଇ ଆମକୁ ସେ ଫୋର୍ସ କିଛି କରୁନୁ, ସେ କହୁଛନ୍ତି।
ଫୋର୍ସ ଆମେ କିଛି କରିନା, ସିଏ ଯାହା ରିପୋର୍ଟ ଲେଖିକି ଦେବେ ଆମେ ସିଏ କରିବୁ, ଯାହା ଲେଖିକି ଦେବେ।
ଆପଣଙ୍କ ନାଁ ସିଧାସଳଖ ନଉଛନ୍ତି ଯେ ଆପଣ ତାଙ୍କୁ ପ୍ରେସର କରୁଛନ୍ତି।
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ପଣ୍ଡାକୁ
ଆପଣ କଣ ଆପଣଙ୍କ ଇଚ୍ଛାରେ?
ନା, ତାଙ୍କୁ କୁହାହେଇଛି ତମେ ଲେଖିକି ଦିଅ, ତାଙ୍କ ଇଚ୍ଛାରେ ସେ ଯାହା ଲେଖିଦେବେ।
ନିଜ ମାତୃଭାଷାରେ ଆମକୁ କହିଲେ ମୁଁ ଯାହା କହୁଛି ତମେ ସେଇଆ ଲେଖ। ସିଏ ସାର୍ କହିଲେ ଯେ ମୁଁ ଯାହା
ଆପଣଙ୍କ ଉପରେ ଅଭିଯୋଗଟା ରହିବ।
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖି ଗ୍ରହଣ କରିବେ।
ସିଏ ପରା ଆଜ୍ଞା କହୁଛନ୍ତି, ବେହେରା ବାବୁ କହୁଛନ୍ତି ଆତ୍ମହତ୍ୟା।
ନା, ସେମିତି କିଛି ନାହିଁ, ସେମିତି କିଛି କୁହାହେଇନି। ସେ ଏବେ ବି ସମୟ ଅଛି, ଯାହା ଲେଖିଦେବେ ଆମେ ଗ୍ରହଣ କରିବୁ।
ଯୋଉଟା ପ୍ରଥମ ଦେଇଥିଲେ।
ପ୍ରଥମେ ଆପଣ
ଏକଲା ଆମେ ଆସି ଜଷ୍ଟ ପହଞ୍ଚିଲୁ ସାର୍, ଆମେ ଆସି ପହଞ୍ଚିଲୁ।
ସେ କଣ ହେଇଛି ସେ ଲେଖିକି କହିବେ।
ଭାଇ, ସିଏ କହିଛନ୍ତି।
ସିଏ ଲେଖିକି ଦେବେ।
ଆପଣ ପ୍ରେସର କରୁଥିଲେ କି ଯେ ବୋଲି?
ସିଏ କଣ ଲେଖା ହବ?
ସାର୍ କହିଲେ ମୁଁ ଯାହା କହୁଛି ମୋ କଥା ମାନି ତମେ ସେଇଆ ଲେଖ।
ନା, ନାଇଁ।
କିଛି ଲେଖ କୁହାହେଇନି।
ସନ୍ଦେହ ହଉଛି ବୋଲି କହିଲେ ଆପଣ ନେଇଥିଲେ?
ଯଦି କଣ ଲେଖିବା କଥା ଲେଖ। ଏବେ କଣ ଲେଖିକି ଦେବା ଦିଅନ୍ତୁ।
ନା, ଆପଣ ସିଏ ଯେତେବେଳେ ସନ୍ଦେହ ହଉଛି ବୋଲି କହିଲେ, ସାର୍, ସିଏ ଯେତେବେଳେ ସନ୍ଦେହ ହଉଛି ବୋଲି କହିଲେ, ଆପଣ କହିଲେ କି ନାଇଁ ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି?
କିଛି ନାହିଁ। ନା, ମୁଁ କିଛି କହିନି।
ଆଉ କଣ କହିଲେ?
କହିଥିଲେ ଏବେ ଏବେ ଯାହା
ଆପଣ କଣ କହିଲେ?
ନା, ମୁଁ କିଛି କହିନାହିଁ। ସିଏ ଯାହା ଏଫଆଇଆର ଦେବେ ଆମେ ଗ୍ରହଣ କରିବୁ। ସିଏ ଯାହା ଲେଖିବେ।
ସାର୍ କହିଲେ ତମ ସ୍ୱାମୀ କରିଛି ବୋଲି ତମେ ଲେଖ। ସାର୍, ମୁଁ ଯାହା କହିଲି ମୁଁ ସାର୍ କହିଛନ୍ତି ମତେ, ସାର୍ ମନା କରୁଛନ୍ତି।
ନେଇକି କହୁଛନ୍ତି ପୋଷ୍ଟମର୍ଟମ ଆମେ କରିଦେବୁ। ଛୋଟ ଛୁଆର ଦସ୍ତଖତ ନେଇ କହୁଛନ୍ତି ଆମେ ପୋଷ୍ଟମର୍ଟମ କରିଦେବୁ।
ଘର ଲୋକ ଆସିନାହାନ୍ତି, କହୁଛନ୍ତି ତମକୁ ଯଦି ସାଇନ୍ କରିବ ଯଦି ପୋଷ୍ଟମର୍ଟମ କରିବ।
ସାର୍ କହିଲେ ମୁଁ ଖୋଲା କଥା କହୁଛି, ସାର୍ ପଇସା ଖାଇକି ଯେ କହିଛନ୍ତି ଯେ କେସ୍ ଦବାଇବା ପାଇଁ।
କହୁଛନ୍ତି ପରା ତାଙ୍କର ଅଭିଯୋଗ ଆଜ୍ଞା, ଆମେ କାହିଁ କହିବୁ?
ସବୁ ଅଭିଯୋଗ ସେ କରୁଛନ୍ତି ଯେ ଆପଣ ଏଫଆଇଆର ବଦଳେଇବା ପାଇଁ ସନ୍ଦେହ କଥାଟା ଆମେ ଲେଖ।
ସାର୍, ଆମେ ତ ତାଙ୍କ ମୁଁ ତା ଦାଦା।
ଏବେ ଆପଣମାନେ ତାଙ୍କୁ କୁହନ୍ତୁ ଯାହା ଲେଖିଦେବେ ଆମେ।
କହିଥିଲେ ନା କହିନଥିଲେ?
ଆପଣ କହୁନାହାନ୍ତି, ମାତ୍ର ଯାହା ଲେଖିଦେବା ଦିବା, ଆମେ କିଛି କହିବୁନି। ସେ ଯାହା ଲେଖିବେ ଆମେ ଗ୍ରହଣ କରିବୁ।
ଆଜ୍ଞା, ଆପଣ ସେତେବେଳେ କହିଥିଲେ ନା କହିନଥିଲେ?
କିଛି କୁହାହେଇନି।
ହ୍ୟାଲୋ ଆଜ୍ଞା, କଣ କହୁଥିଲେ ସାର୍ ଆପଣଙ୍କୁ?
ସାର୍, ମୁଁ କହିଲି ଆପଣ କିଏ ହଉଛି ପୋଷ୍ଟମର୍ଟମ କୁଆଡେ ଯିବେ, କୁଆଡେ ଯିବେ? କହିଲେ ହଉଛି ପୋଷ୍ଟମର୍ଟମ ହବ, ଚାଲ ଚାଲ। ମୁଁ କହିଲି ଆପଣ କିଏ? ଆମେ ତା ପରିବାର ଲୋକ ଆସିନୁ, କିଛି ହେଇନି, ଆପଣ କଣ କହୁଛନ୍ତି ପୋଷ୍ଟମର୍ଟମ କରିବାକୁ? ନା।
କହୁଛନ୍ତି ସେ କିଛି
ସାର୍ କହୁଛନ୍ତି ରେକର୍ଡିଂ ଅଛି, ମୁଁ ରେକର୍ଡିଂ ରଖିଛି, ଆପଣଙ୍କର ରେକର୍ଡିଂ ଶୋ କରିବି, ରେକର୍ଡିଂ ରଖିଛି। ସାର୍ କଣ କହିଲେ? ସାର୍ ବି ଫୋର୍ସ କରିଛନ୍ତି ୟାକୁ ଯେ ହଉଛି ଲୋକ ହଉଛି କରିଛି ବୋଲିକି ସିଏ।
ନାଇଁ, ସେ ମନା କରୁଛନ୍ତି, ମିଛ କଥା କହୁଛନ୍ତି। ମୋ ସ୍ୱାମୀର କେସ୍ ବନ୍ଦ କରି ମନା କରୁଛନ୍ତି ସେ ମିଛ। ହଁ, ମିଛ ପୁରା ସାର୍।
ସାର୍ ପୁରା ଆଜ୍ଞା ମିଛ କହୁଛନ୍ତି। କଣ ସେ ନ୍ୟାୟ ଦେବା ପାଇଁ ରହିଛନ୍ତି ନା ଏଠି ସେ କଣ?
ସାର୍, ମୁଁ କହୁଛି ସାର୍ ପଇସା ଖାଇକି କେସ୍ ଦବାଇବା ପାଇଁ ଚାହୁଁଛନ୍ତି। ସେ ପଣ୍ଡାକୁଦା ଗାଁର ଲୋକ ସେଟ୍ ସାଟ୍ କରିକି ସାର୍ଙ୍କୁ ପଇସା ପତ୍ର ଲାଞ୍ଚ ଦେଇକି।
ସାର୍ ଏବେ କହୁଛନ୍ତି ସେ କିଛି କହିନାହାନ୍ତି।
ନାଇଁ, ସବୁ ସେ ହିଁ କରିଛନ୍ତି ମତେ ଫୋର୍ସ କରିବେ। ମୁଁ କି କେହି ମୋ ଘର ଲୋକ କେହି ନଥିଲେ, ମୁଁ ଏକଲା ଥିଲି, ମୁଁ ଅସହାୟ ଥିଲି ବୋଲି ମୋର ଫାଇଦା ଉଠେଇଛନ୍ତି ସାର୍।
ଆଜ୍ଞା, ଆପଣ ଦାଦା ହିସାବରେ ଇଏ କଣ ଦେଖୁଛନ୍ତି? ଇଏ କଣ କୋଉଠି ଗୋଟେ ଚାପ ପଡିଲା କି ତାଙ୍କ?
ଚାପ ନିଶ୍ଚିନ୍ତ ପଡିଛି, ଯୋଉ ଚାପ ପଡିଛି ଏସ୍ଆଇ ସାର୍ ପୁରା ମାନେ ଫୁଲ ସେ ଚାପରେ ଅଛନ୍ତି, ବୁଝିଲି।
ଯେ ଏସ୍ଆଇ ସାର୍ କାହିଁକି ଏମିତି ଏସ୍ଆଇ ସାର୍ କଲେ?
ସାର୍, ସେ କାଲି ପଇସା ଖାଇଥିବେ, ଲାଞ୍ଚ ଖାଇଥିବେ ପଣ୍ଡାକୁ ଦିଆରୁ, କାରଣ ମୋ ସ୍ୱାମୀ ସେଇଠି ମରିଛନ୍ତି ନା, ମୋ ସ୍ୱାମୀଙ୍କର ଷ୍ଟେଟମେଣ୍ଟ ସବୁ ସେଇଠି ଅଛି, ଲୁଚେଇବା ପାଇଁ ଯେତେ କାମ କରିଛନ୍ତି।
ଜଣକୁ ହତ୍ୟା ଯଦି କରାହେଇଛି, ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ସେ କହୁଛନ୍ତି ମନ ଇଚ୍ଛା ପଇସା ଖାଇକି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।